ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଫେସ୍ରେ ସ୍ମାଇଲ୍ ରଖିଥାନ୍ତୁ। ଶୀତ ଦିନରେ ଆମେ ଯେତେ ବି ଫେସ୍ରେ ଅଏଲ୍ ମସାଜ କରୁଛେ, ସେ କ'ଣ ହୁଏ ନା ଧୀରେ ଧୀରେ ଆପଣଙ୍କ ସ୍କିନ୍ଟା, ମାନେ ଯେଉଁମାନଙ୍କର ଟିକେ ଅଧିକା ଅଏଲି ସ୍କିନ୍, ସେମାନଙ୍କ ସ୍କିନ୍ରେ ଧୀରେ ଧୀରେ ଦାଗ ଚିହ୍ନ ଆସିବା ଆରମ୍ଭ ହୋଇଯାଏ ବା ଯେତେବେଳେ ଖରାଦିନ ଷ୍ଟାର୍ଟ ହେଇଯିବ, ଆପଣଙ୍କର ସ୍ୱେଟିଂ ହେଇକିନା ସେଇ ଜାଗା ଗୁଡ଼ାକ ବହୁତ ହି ଦାଗ ଆସିଯିବ, ବ୍ରଣ ଆସିଯିବ। ଏଇସବୁ ସମସ୍ୟା ଆପଣଙ୍କୁ ପୁଣି ଥରେ ଖରାଦିନରେ ବି ଦେଖିବାକୁ ମିଳିବ। ତ ଚାଲନ୍ତୁ, ଆଜି ତାକୁ ଟିକେ କଣ୍ଟ୍ରୋଲ କରିବା ପାଇଁ ଆପଣଙ୍କର ଯଦି ଫେସ୍ରେ ଅତ୍ୟଧିକ ଅଏଲି ଅଛି, ଆଜିର ରେମେଡ଼ିଜ୍ ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ। ଯେଉଁମାନଙ୍କର ଅଏଲି ନାହିଁ, ଡ୍ରାଏ ଅଛି, ସେମାନେ କ'ଣ ଇନଗ୍ରିଡ଼ିଏଣ୍ଟସ୍, ଆଜିର ଯେଉଁ ରେମେଡ଼ିଜ୍ରେ କେଉଁ ଇନଗ୍ରିଡ଼ିଏଣ୍ଟସ୍ ଗୋଟେ ଆଡ଼୍ କରିଦେଲେ ତାର ମାନେ କ'ଣ କୁହନ୍ତୁ ନା, ତାର କ୍ୱାଲିଟିଟା ବହୁତ ଅଧିକା ବଢ଼ିଯିବ ଆଉ ତାର ବେନିଫିଟ୍ ଆପଣମାନେ ବହୁତ ଅଧିକା ପାଇବେ, ସେ ବିଷୟରେ ଆଜି ଡିସ୍କସନ୍ କରିବା ପୁରା ଭିଡ଼ିଓରେ। ତ ଚାଲନ୍ତୁ, ଆଜିର ରେମେଡ଼ିଜ୍ ଶୀତ ଦିନରେ ମଧ୍ୟ ଆପ୍ଲାଏ କରିପାରିବେ ଆଉ ଖରାଦିନ ପାଇଁ ବହୁତ ହି ବେଷ୍ଟ। ଆଜିଠୁ ହିଁ ୱିକଲି ଗୋଟେ ଥର ବା 15 ଡେଜ୍କୁ ଥରେ ହଉ ପଛେ ଆଜିର ରେମେଡ଼ିଜ୍ଟିକୁ ଆପ୍ଲାଏ କରନ୍ତୁ ଆଉ ନିଜ ସ୍କିନ୍ର କେୟାର ନିଜେ ନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଯେଉଁମାନେ ଆଜି ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ଆଶା କରିବି ଫୁଲ୍ ଦେଖନ୍ତୁ, ବୁଝନ୍ତୁ, ତାପରେ ବନେଇକି ଆପ୍ଲାଏ କରନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଏଠି ଦେଖିପାରୁଥିବେ, ମୁଁ ଏଠି ଆଣିଛି କଞ୍ଚା କ୍ଷୀର। ଏଇଟା ଫ୍ରିଜ୍ରେ ହିଁ ଥିଲା ଆଉ ହାଲକା ଥଣ୍ଡା ଅଛି, ମୁଁ ବାହାର କରିଦେଇଥିଲି। ହାଲକା ଥଣ୍ଡା କ୍ଷୀର ଟିକେ ନେବେ, ଠିକ୍ ଅଛି। ଏଠି ମୁଁ ନେଇଛି କଞ୍ଚା କ୍ଷୀର। ତ ଏଇଥିରେ ଆମେ ପ୍ୟାକ୍ ବନେଇବା। ଏଟାକୁ ଆପଣମାନେ ପ୍ୟାକ୍ ଭଳିଆ ଲଗେଇ ପାରିବେ, ଲଗେଇକି 10-15 ମିନିଟ୍ ରଖିପାରିବେ ବା ଆପଣମାନେ କ'ଣ କରିବେ ନା ଫେସ୍ ୱାଶ୍ ଭଳିଆ ଆପଣମାନେ 5 ମିନିଟ୍ସ ପର୍ଯ୍ୟନ୍ତ ଫେସ୍ରେ ମସାଜ କରିକି ଫେସ୍କୁ ୱାଶ୍ କରିପାରିବେ। ଆପଣଙ୍କ ପାଖରେ ଟାଇମ୍ ଅଛି ତ 10 ମିନିଟ୍ରୁ 15 ମିନିଟ୍ ଫେସ୍ରେ ରଖନ୍ତୁ, ଯଦି ଆପଣଙ୍କ ସ୍କିନ୍ ଅଏଲି ବହୁତ। ଯଦି ଆପଣ ଚାହୁଁଛନ୍ତି ଆଉ ଟାଇମ୍ ବେଶୀ ନାହିଁ, 5 ମିନିଟ୍ ପର୍ଯ୍ୟନ୍ତ ଫେସ୍କୁ ମସାଜ କରିକି ଫେସ୍କୁ ଧୋଇ ନେବେ। ତାପରେ ଏଠି ଦେଖନ୍ତୁ, ମୁଁ ନେଇଛି ଅଟା, ଯେଉଁ ଆମେ ଯେଉଁଥିରେ ରୁଟି କରୁଛନ୍ତି, ଗହମର ଅଟା, ଯେଉଁଟାକି ଆପଣଙ୍କ ସ୍କିନ୍ରେ ଥିବା ଯେଉଁ ଅଏଲି ଅଂଶଟା ରହିଛି ତାକୁ ଭଲ ଭାବରେ ଅବଜର୍ଭ କରିବା, ତାକୁ କମ୍ କରିବା ବହୁତ ବଢ଼ିଆ କାମ ଦିଏ। ଆପଣଙ୍କ ସ୍କିନ୍ରେ ଯେତେ ବି ଡଷ୍ଟ ଅଛି, ଯେତେ ବି ପଲ୍ୟୁସନ୍ ହେଇକି ଆପଣଙ୍କ ସ୍କିନ୍ ରହିଛି, ସେ ସବୁକୁ ଦୂର କରିବ। ତା ସହିତ ଆପଣଙ୍କ ସ୍କିନ୍ର ଟ୍ୟାନ୍ ଦୂର କରିବ, ଠିକ୍ ଅଛି। ତ ଏଠି ମୁଁ ନେଇଥିଲି କଞ୍ଚା କ୍ଷୀର। ତ ସେଇ କଞ୍ଚା କ୍ଷୀରରେ ମୁଁ ଏବେ ଯେତିକି ଆମକୁ ଦରକାର ପଡ଼ିବ ଅଟା ଆମେ ନେଇଯିବା। ତ ଯଦି ଆପଣମାନେ ଫେସ୍ ୱାଶ୍ କରିକି ଲଗେଇବାକୁ ଚାହୁଁଛନ୍ତି, ତାହେଲେ ଟିକେ ଲିକ୍ୱିଡ଼ ରଖିବେ। ଯଦି ଫେସ୍ ପ୍ୟାକ୍ ଲଗେଇବାକୁ ଚାହୁଁଛନ୍ତି, ତାହେଲେ ଟିକେ ଥିକ୍ ରଖିବେ। ତ ମୁଁ ଏଠି ଫେସ୍ ୱାଶ୍ କରିକି ମୁଁ ଆପଣମାନଙ୍କୁ ଦେଖେଇବି। ଆଚ୍ଛା, ଯେଉଁମାନଙ୍କର ଡ୍ରାଏ ସ୍କିନ୍, ସେମାନେ କ'ଣ କରିବେ? ଏଥିରେ ସୁଇଟ୍ ଆଲମଣ୍ଡ ଅଏଲ୍ରୁ 3ରୁ 4 ଡ୍ରପ୍ ମିକ୍ସ କରିବେ। ଯଦି ନାହିଁ, ନଡ଼ିଆ ତେଲରୁ 3ରୁ 4 ଡ୍ରପ୍ ଲଗେଇବେ। ସେଟା ବି କରିପାରୁନାହାନ୍ତି, ଆପଣଙ୍କର ଭିଟାମିନ୍ ଇର ଗୋଟେ କ୍ୟାପସୁଲ୍ ଏଥିରେ ନେଇଯିବେ, ଠିକ୍ ଅଛି। ତ ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ଦେଖନ୍ତୁ ଏମିତି କନସିଷ୍ଟେନ୍ସି ରଖିଛି, ଯେଉଁଟାକି ଆମର ଫେସ୍ ୱାଶ୍ ପାଇଁ ବହୁତ ହି ବଢ଼ିଆ। ତାପରେ ଏମିତି ଫେସ୍ରେ ଆପଣମାନେ ଲଗେଇ ନେବେ। ଏହା ପୂର୍ବରୁ ଆପଣମାନଙ୍କୁ ଫେସ୍ କିଛି ପୋଛିବା ଦରକାର ନାହିଁ। ଯେତେ ବି ଡଷ୍ଟ ଥାଉ, ଇଏ ବହୁତ ବଢ଼ିଆ ଭାବରେ ଆପଣଙ୍କର କ୍ଲିନ୍ କରିଦେବ। ଗାଧେଇବା ପୂର୍ବରୁ କରନ୍ତୁ, ବେଶୀ ନୁହେଁ, ଆପଣ 15 ଦିନକୁ ଥରେ ଯଦି କରିବେ ନା, ଆପଣ ନିଜେ ହିଁ ତାର ଫରକ ଦେଖିପାରିବେ। ଯେତେ ବି ମେକଅପ୍ ନିଅନ୍ତୁ, ଯାହା ବି ଆପଣଙ୍କ ସ୍କିନ୍ରେ ଥିବ ନା, ସବୁ ବଢ଼ିଆ ଭାବରେ କ୍ଲିନ୍ ହେଇକି ବାହାରିଯିବ। ଗାଧେଇବା ପୂର୍ବରୁ କରୁଛନ୍ତି ତ ବେକ ଆଉ ପଛ ନେକ୍ ବିଲକୁଲ ଭୁଲିବେନି। ନେକ୍କୁ ନିହାତି ଭାବରେ ଆପଣମାନେ ତାକୁ ବି ଭଲ ଭାବରେ ୱାଶ୍ କରିବେ। ତ ଦେଖିପାରୁଥିବେ, ମୁଁ ଏବେ ଭଲସେ ମସାଜ କରିଦେଲି। ମସାଜ କରିସାରିଲା ପରେ ଆପଣମାନେ ନର୍ମାଲ ପାଣିରେ, ଥଣ୍ଡା ପାଣି, ମାନେ ଯେଉଁ ଟ୍ୟାପ୍ରେ ଯେଉଁ ପାଣି ବି ଆସୁଛି, ସେଇ ପାଣିରେ ଫେସ୍କୁ ୱାଶ୍ କରିନେବେ। ତ ଦେଖିପାରୁଥିବେ, ମୁଁ ଏବେ ଫେସ୍କୁ ଧୋଇକି ପଳେଇ ଆସିଛି। ଯଦି ଆପଣମାନଙ୍କର ଡ୍ରାଏ ସ୍କିନ୍, ତାହେଲେ ଆପଣ ଯଦି ଅଏଲ୍ ଆଡ଼୍ କରିଥିବେ, ତ ୟା ପରେ ଖାଲି ଆଲୋଭେରା ଜେଲ୍ ଲଗେଇଲେ ମଧ୍ୟ ଚଳିବ। ଯଦି ବେଶୀ ଡ୍ରାଏ ଲାଗୁଛି, ତାହେଲେ ପୁଣି ଥରେ ସେଇ ସେମ୍ ଆଲୋଭେରା ଜେଲ୍ ସହିତ ଗୋଟେ ଡ୍ରପ୍ ନଡ଼ିଆ ତେଲ ମିକ୍ସ କରିକି ଫେସ୍ରେ ବଢ଼ିଆ ଭାବରେ ମସାଜ କରିନେବେ। ଦେଖିବେ ଫେସ୍ ବହୁତ ସୁନ୍ଦର ରହିବ। ୟାକୁ 15 ଦିନକୁ ଥରେ ଆପଣମାନେ କରିକି ଦେଖନ୍ତୁ, ମୋ ସାଙ୍ଗରେ ସେୟାର କରନ୍ତୁ ଆପଣମାନଙ୍କ ସ୍କିନ୍ରେ କେମିତି କାମ ଦେଲା। ତ ନିହାତି ଭାବରେ ଘରୋଇ ରେମେଡି ସବୁବେଳେ ବେଷ୍ଟ। ନୋ କେମିକାଲ, ନୋ ପାରାବିନ୍, ବିଲକୁଲ ବି କିଛି ବି ଏଥିରେ କେମିକାଲ୍ସ ନାହିଁ। ଆରାମସେ ଆପଣମାନେ ୟାକୁ ଆପ୍ଲାଏ କରିପାରିବେ ଆଉ ୟାକୁ ପୁଅ ଝିଅ ସମସ୍ତେ ଲଗେଇ ପାରିବେ। ବହୁତ ଆମେଜିଂ ରେମେଡିଜ୍। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ପୁଣି ଦେଖା ହବ ଗୋଟେ ନେକ୍ସଟ ଭିଡ଼ିଓରେ।